ଜୟ ଜଗନ୍ନାଥ। ଆଜି 2024 ଫେବୃଆରୀ ମାସ 27 ତାରିଖ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଅଛି, ମଙ୍ଗଳବାର ଅଛି। ଆଜି ବୃଷ ରାଶିର ଘାତଚନ୍ଦ୍ର ଅଛି, ମକର ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ। ଫଳ କ'ଣ ହେବ? କୃଷି ହାନି ହେବ। ପ୍ରତିକାର କ'ଣ କରିବା? ଭୂମି ଦାନ କରିବା, ଅନ୍ନ ଦାନ କରିବା। ଦିନ 12:51 ଭିତରେ ସାମବେଦୀୟ ବ୍ରତ, ବିବାହ, ପାଣି ଗ୍ରହଣ ଅଛି। ତୃତୀୟାର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ପୋଟଳ ଖାଇବା ନିଷେଧ ଅଛି, ନ ଖାଇଲେ ବହୁତ ଭଲ। ଆଜି ଯେହେତୁ ମଙ୍ଗଳବାର ଅଛି, ଫାଲ୍ଗୁନ ମାସ ଆସି ହେଇଗଲାଣି, ଆମେ ମଙ୍ଗଳବାର ଦାଢ଼ି କାଟିବାନି, ନଖ କାଟିବାନି, ମୁଣ୍ଡରେ ତେଲ ଲଗେଇବାନି, ମଙ୍ଗଳବାର ଟିକେ ମାନିବା। ଯେତେବେଳେ କାହାକୁ ଆଶୀର୍ବାଦ ମାଗନ୍ତି, ମୋତେ ଆଶୀର୍ବାଦ ଦିଅ, ଆଶୀର୍ବାଦ କାହାକୁ ମିଳିବ, କିଏ ଆଶୀର୍ବାଦ ଦେବ? ଆଜି ଗୋଟେ ଭଲ କଥାଟିଏ କହୁଛି। ଜଣେ ରାଜା ଥିଲେ, ଯାହାଙ୍କର ନାଁ ହେଲା ଦେବକୀର୍ତ୍ତି। ଦେବକୀର୍ତ୍ତି ରାଜା ସେ ଯୁଦ୍ଧ କଳାରେ ପୁରା ନିପୁଣ ଥିଲେ। ବହୁତ ସେ ଯାଇକି ରାଜାମାନଙ୍କୁ ତାଙ୍କ ସହିତ ଲଢ଼ିକିରି ତାଙ୍କୁ ଯୁଦ୍ଧରେ ହରେଇଛନ୍ତି। ଜୟ ଜୟକାର ହେଇଛି ରାଜାଙ୍କର। ଯିଏ ବଢ଼ିଆ ଭାବରେ ଇଏ ଯୁଦ୍ଧ କଳାକୁ ଅତି ସୁନ୍ଦର ଭାବରେ ନିଖୁଣତାର ସହିତ ସବୁ ରାଜାଙ୍କୁ ହରେଇକିରି ନିଜେ ଜିତି ଆସିଛନ୍ତି। ତାଙ୍କର ସେଇ ମହିମାକୁ ନେଇକିରି ସିଏ ଯାଇ ପହଞ୍ଚିଲେ ତାଙ୍କ ଗୁରୁଙ୍କ ପାଖରେ। କହିଲେ, ଗୁରୁଦେବ, ମୋତେ ଟିକେ ଆଶୀର୍ବାଦ ଦିଅ, ମୁଁ ସମସ୍ତଙ୍କୁ ମାରି ଦେଇକିରି ମୋ ଭଳିଆ କିଏ ରାଜା ଅଛି, ମୋ ଭଳିଆ କିଏ କୀର୍ତ୍ତିମାନ ଅଛି, ଦେଖ ମୁଁ ଯୁଦ୍ଧ କଳାରେ ଏତେ ନିପୁଣ ଯେ ସମସ୍ତଙ୍କୁ ମାରିକି ପଳେଇ ଆସିଲି, ସମସ୍ତଙ୍କୁ ହରେଇ ଦେଇଛି, ଆଜି ମୁଁ ହିଁ ଜିତିଛି, ମୁଁ ମୋତେ ଟିକେ ଆପଣ ଆଶୀର୍ବାଦ ଦିଅନ୍ତୁ, ମୋତେ ଟିକେ ସ୍ୱାଗତ କରନ୍ତୁ। ଆଜି ମୁଁ ସବୁ ଯୋଦ୍ଧାଙ୍କୁ ହରେଇ ଆପଣଙ୍କର ନାଁକୁ ଉଚ୍ଚା କରିଦେଇଛି। ଜାଣିଛନ୍ତି, ମୁଁ ଦେବକୀର୍ତ୍ତି, ଆଉ ଆପଣଙ୍କର ନାଁ ଆଉ ଟିକେ ଉଚ୍ଚା ହେଇଗଲା। ଜାଣୁନାହାନ୍ତି ଆପଣ ଗୁରୁ ହେଇଛନ୍ତି, ମୁଁ ପୁରା ଆପଣଙ୍କ ଶିଷ୍ୟ। ଗୁରୁ ଟିକିଏ ମନ ଉଣା କରିଦେଲେ, କହିଲେ ତୁମକୁ ଆଶୀର୍ବାଦ ମିଳିବ, ତୁମେ ସମସ୍ତଙ୍କୁ ହରେଇଦେଲ, ଠିକ୍ ଅଛି, ପ୍ରଥମେ ଆଗେ ନିଜକୁ ଟିକେ ହରାଅ। ଦେବକୀର୍ତ୍ତି ଟିକେ ରହିଗଲେ, କହିଲେ ଗୁରୁଦେବ, ନିଜକୁ କ'ଣ କେହି ହରାଇ ପାରେ? ମୁଁ କେମିତି ନିଜକୁ ହରେଇବି, ମୁଁ ନିଜେ ଜାଣିପାରୁନି। ଏଇ କଥାରେ ଗୁରୁଦେବ କହିଲେ, ଆରେ ତୁମେ କାହାକୁ ହରେଇବ ଯିଏ ନିଜକୁ ହରେଇ ପାରିନି? ନିଜ ଭିତରେ ଥିବା ଅହଙ୍କାର ହେଉଛି ସବୁଠାରୁ ବଡ଼ ଶତ୍ରୁ। ମୁଁ କରିଛି ଯେଉଁ ଅହଙ୍କାର ତୁମ ଭିତରେ ଅଛି, ମୁଁ ଜିତିଛି ଯେଉଁ ଅହଙ୍କାର ତୁମ ଭିତରେ ଅଛି, ମୋତେ ସ୍ୱାଗତ କରି ମୋତେ ଆଶୀର୍ବାଦ କର ଯେଉଁ ଅହଙ୍କାର ତୁମ ଭିତରେ ଅଛି। ପ୍ରଥମେ ଆଗେ ନିଜ ଭିତରେ ଥିବା ଅହଙ୍କାରକୁ ଆଗେ ଜିତି ସାର। ତୁମେ କ'ଣ କରିଛ? ଇଏ ହାତ ଦେଲା ବାଲା ତାକୁ କେତେବେଳେ thanks ଦେଇଛ? ଇଏ ପାଦ ଦେଲା ବାଲା ତାକୁ କେବେ thanks ଦେଇଛ? ଇଏ ଧନୁ ତୀର ଯିଏ ତିଆରି କରିଛି ତାକୁ କେବେ thanks ଦେଇଛ? ଯିଏ ତୁମ ବିଚାରକୁ ତିଆରି କରିଛି ତୁମ ମୁଣ୍ଡ ଭିତରେ ତାକୁ କେବେ thanks ଦେଇଛ? ଆରେ ଯିଏ ତୁମକୁ ଶକ୍ତିମାନ କରି ଏ ଜଗତକୁ ପଠେଇଛି, ସବୁ ଶ୍ରେୟ ତ ତାର, ତୁମେ କେବଳ ନିମିତ୍ତ ମାତ୍ର। ଅହଙ୍କାରର ବଶବର୍ତ୍ତୀ ହେଇ ଆସି କହୁଛ ମୁଁ କରିଛି, ଆହୁରି ପୁଣି ତୁମକୁ ଆଶୀର୍ବାଦ ଦେବା ପାଇଁ କହୁଛ। ଦେବକୀର୍ତ୍ତି ଟିକେ ତଳକୁ ମୁହଁ ପୋତିଲେ, କହିଲେ ସତ କଥା, ମୁଁ ଅହଙ୍କାରର ବଶବର୍ତ୍ତୀ ହେଇଯାଇଥିଲି, ମୁଁ ବଶବର୍ତ୍ତୀ ମୋର ଏଇ ପରାକ୍ରମ ଦେଖେଇବାକୁ ଆସିଥିଲି। ଯେଉଁଦିନ ମୁଁ ଅହଙ୍କାରକୁ ଦମନ କରିପାରିବି, ସେଇଦିନ ଭାବିବି ମୁଁ ମୋତେ ଜିତିଛି। ଯିଏ ମୁଁକୁ ଜିତିଛି ସେ ସାରା ଜଗତକୁ ଜିତିଛି, ଯିଏ ମୁଁକୁ ଜିତିପାରିନି ସେ କାହାକୁ ଜିତିପାରିନି। ଦର୍ଶକ ବନ୍ଧୁ, ଅହଙ୍କାରୀ ଲୋକ କ'ଣ କେବେ ମହାପୁରୁଷ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଆନ୍ତି ନା? ତାଙ୍କ ଭିତରେ ବା ଅହଙ୍କାର ଅଛି। ତେଣୁ ପ୍ରଥମେ ଆଗେ ଅହଙ୍କାରକୁ ଛାଡ଼ିଦେବା ସବୁଠାରୁ ବଡ଼ ଶତ୍ରୁ ସିଏ। ତାକୁ ଛାଡ଼ିଦେଲେ ଆମେ ନିର୍ମଳ ହେବା, ତାହେଲେ ଯାଇ ବିଭୁ କୃପା ମିଳିବ।